ଏଇ କାଲି ପରି ଲାଗୁଛି। ହେଲେ ଦେଖୁ ଦେଖୁ କେତେବେଳେ 100ଟି ବରଷ ୟା ଭିତରେ ବିତିଗଲା ଜଣାପଡ଼ିଲାନି। ତୁମେ ଆସି ମଧ୍ୟ ଚାଲିଗଲ, ହେଲେ ତୁମ ସ୍ପର୍ଶ, ତୁମ ଗନ୍ଧ ଆଜି ବି ଏ ମନରେ ସେମିତି ସତେଜତା ଭରି ଦେଉଛି, ଯେମିତି ମାଟିରେ ଫୁଲରେ ପହିଲି ବରଷାର ଛିଟା। ତୁମେ ଜାଣ, ତୁମର ଶବ୍ଦ ଆଜି ବି ଲକ୍ଷ ଲକ୍ଷ ହୃଦୟରେ ପ୍ରେରଣାର ସ୍ରୋତ ହୋଇ ବହି ଚାଲିଛି। ଆହ, କେତେ ଯେ ପ୍ରେମ ନେଇ ଆସିଥିଲ! ଏତେ କୋଳାହଳ ଭିତରେ ବି ନୀରବରେ ତୁମ ପ୍ରେମର କଥା ଏତେ ସହଜରେ ରଖିଦେଲ। ଭାବିଲେ ଅବାକ ଲାଗେ। ସବୁ ପରା ସ୍ଥିରୀକୃତ। ଏହା ଜାଣି ମଧ୍ୟ ତୁମେ ଅନାୟାସ ନେପଥ୍ୟରେ ଯେଉଁ ଅଭିନବ ଲୀଳା ରଚିଗଲ, ତାହା ଏହି କ୍ଷୟଶୀଳ ଶରୀରର ଚିନ୍ତା ଓ ଚେତନାର ବାହାରେ ଥିଲା। ସବୁ ସକାଳ ଗୋଟିଏ ନୂଆ ଆରମ୍ଭ ନେଇ ଆସେ। ସେଦିନ ବି ସେଇ ଶରତର ସକାଳ କାଶତଣ୍ଡି ଫୁଲର ମହକରେ ସମସ୍ତଙ୍କୁ ବିଭୋର କରି ସମୟର ପୃଷ୍ଠାରେ ତାର ପ୍ରିୟ ପରମ ପୁରୁଷୋତ୍ତମଙ୍କ ଲୀଳାର ନବ ଉପାଖ୍ୟାନ ଲେଖିବାକୁ ପ୍ରସ୍ତୁତ ହେଉଥିଲା। ଆଉ ଭକ୍ତ ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀ ଏହି ଲୀଳାର ପୃଷ୍ଠଭୂମି ତିଆରି କରିଥିଲେ। ପ୍ରଭାବତୀ ଦେବୀ ମାତା ମନମୋହିନୀ ଦେବୀଙ୍କ ପାଖରେ ବ୍ୟାକୁଳ ପ୍ରାର୍ଥନା ଆଉ ସେହି ପ୍ରାର୍ଥନାକୁ ମଞ୍ଜୁର କରିବାକୁ ଯାଇ 1923 ମସିହା ଜାନୁଆରୀ 2 ତାରିଖରେ ଶ୍ରୀ ଶ୍ରୀ ମା, ଶ୍ରୀ ଶ୍ରୀ ଠାକୁର ସଙ୍ଗରେ ଅନନ୍ତ ମହାରାଜ, ନଫର ଘୋଷ ପ୍ରଭୃତି ଭକ୍ତବୃନ୍ଦଙ୍କୁ ସାଥେ ନେଇ ଆସିଲେ। ଆଉ ପୁରୀ ଆର୍ମଷ୍ଟ୍ରଙ୍ଗ ରୋଡ ସ୍ଥିତ ଜାନକୀ ବାବୁଙ୍କ ଘର ହରନାଥ ଲଜରେ ଅବସ୍ଥାନ କଲେ। ଏଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଚଳ। ତୁମ ଅଭ୍ୟର୍ଥନାରେ ପରା ସେଦିନ ବନ, ଗିରି, ଲତା, ନଦ, ନଦୀ, ହ୍ରଦ, ଇତର ବିହଙ୍ଗ, ଦେବ, ଦାନବ, ନର ସମସ୍ତେ ମୁଗ୍ଧ ହୋଇ ଯାଇଥିଲେ ଆଉ ଆନନ୍ଦ ଅଶ୍ରୁରେ ତୁମ ଚରଣକୁ ଧୌତ କରିଥିଲେ। ଜନ୍ମ ଜନ୍ମାନ୍ତର ପ୍ରତୀକ୍ଷାର ଅବସାନ ଘଟିଥିଲା। ସେଦିନ ଅଭିଭୂତ ହୋଇଥିଲା ମହୋଦଧି, ବଡ଼ଦାଣ୍ଡ ଆଉ ଶ୍ରୀମନ୍ଦିର। ଦାରୁବ୍ରହ୍ମଙ୍କ ସମ୍ମୁଖରେ ପୂର୍ଣ୍ଣ ବ୍ରହ୍ମଙ୍କୁ ଦେଖି, ତା ପୁଣି 3.5 ହାତ ମଣିଷ ରୂପରେ, ଆହ, କି ଦିବ୍ୟ ସୁନ୍ଦର ମନୋହର ଦୃଶ୍ୟ! ପ୍ରକୃତି ବି ସବୁ ନିୟମ ଭୁଲି କୀର୍ତ୍ତନର ତାଳେ ତାଳେ ନାଚିଥିଲା ପରମ ପୁରୁଷଙ୍କ ସହ। ସମସ୍ତଙ୍କୁ ଚକିତ କରି ନଜର ଆଢୁଆଳରେ 7 ମାଇଲି ଚାଲି ଚାଲି ସାକ୍ଷୀଗୋପାଳ ଯାଇଥିଲେ ବୋଧେ ପୁରା କରିବାକୁ ନିଜର ଦେଇଥିବା କଥା। ପରମ ପୁରୁଷ ନିଜର ମହାମାନବୀୟ ଲୀଳାର 44 ଦିନ ବିତାଇଥିଲେ ଏହି ଶଙ୍ଖକ୍ଷେତ୍ର ପୁରୀରେ। ଶେଷରେ 1923 ମସିହା ଫେବୃଆରୀ 14 ତାରିଖ ବୁଧବାର ଦିନ ପୁରୀରୁ କଲିକତା ପ୍ରତ୍ୟାବର୍ତ୍ତନ କଲେ। ଆସିଥିଲ ମୁହୂର୍ତ୍ତଟେ ହୋଇ, କିନ୍ତୁ ଗଲାବେଳେ ଯୁଗ ଯୁଗର ଆତ୍ମୀୟତା ଆଉ ଅନାବିଳ ପ୍ରେମରେ ଆମ୍ଭମାନଙ୍କୁ ନିଜର କରିନେଲ। ସ୍ନେହ, ଶରଧା, ଭଲ ପାଇବାର ମନ୍ତ୍ରରେ ଆମ ଝୁଲାମୁଣିକୁ ଭରିଦେଲ ଆଉ ପାଲଟି ଗଲ ଆମ କୋଟି ହୃଦୟର ଠାକୁର, ସୁଖ ଦୁଃଖର ଠାକୁର, ହସ ଲୁହର ଠାକୁର, ମିଳନ ବିରହର ଠାକୁର, ପ୍ରେମର ଠାକୁର। ଆଉ ଏଇ ଠାକୁର ଆମ ପାଇଁ ଖାଲି ଗୋଟିଏ ଶବ୍ଦ ନୁହେଁ, ଗୋଟିଏ ହୃଦୟର ଗୋଟିଏ ଚିରସ୍ଥାୟୀ ଉଦ୍ଦୀପନୀ ଆବେଗ। ହେ ମହାମାନବ, କାଳର କରାଳ ଗତି ସିନା ତୁମ କଣ୍ଠକୁ ଆଜି ସ୍ତିମିତ କରି ପକାଇଛି, ହେଲେ ତୁମେ ଚିର ଜାଗ୍ରତ ହୋଇ ରହିବ ଏଇ ଜାତିର ବୁକୁ, ପ୍ରତି ହୃଦୟ। ସାର୍ଥକତା ନେଇ ସଂକଳ୍ପ କରୁଛୁ ତୁମର ପ୍ରତିଷ୍ଠା ଆଉ ତୁମର ସ୍ୱାର୍ଥ ପ୍ରତିଷ୍ଠାରେ ନିଜକୁ ବ୍ରତୀ କରି ତୋଳିବୁ ମରଣକୁ ସ୍ତବ୍ଧ କରି। ଆଉ ସମସ୍ତେ ଏକାୟିତ ସୁରେ ଗାଇ ଉଠିବୁ, ପ୍ରେମୀ ଆଉ ପ୍ରେମର ଜୟ ହେଉ, ନାମୀ ଆଉ ନାମର ଜୟ ହେଉ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ। ଭାସି ଉଠେ ଜଳ ଜଳ ସ୍ମୃତି ସବୁ ଅତୀତର, ଢଳ ଢଳ ପଲକରେ କହେ କଥା ହୃଦୟ। ଶୁଣ ଶୁଣ ଅନାହଦ ପ୍ରତିଧ୍ୱନି ଶବଦର, ସ୍ମୃତି ଭାଇ ଚେତନାରେ ଜାଗି ରୁହ ନିରନ୍ତର।